ବିଶ୍ୱାସ ଯଦି ଭଗବାନଙ୍କ ଉପରେ ଅଛି, ତେବେ ଆପଣଙ୍କୁ ତାହା ମିଳିବ ଯାହା ଆପଣଙ୍କ ଭାଗ୍ୟରେ ଅଛି। ଆଉ ବିଶ୍ୱାସ ଯଦି ଆପଣଙ୍କ ନିଜ ଉପରେ ଅଛି, ତେବେ ଭଗବାନ ଆପଣଙ୍କୁ ତାହା ଦେବେ ଯାହା ଆପଣ ଚାହିଁବେ। ତୁମେ ଏକୁଟିଆ ରୁହ, ମଣିଷ ହୋଇକି ରହିବ। ଭିଡ଼ରେ ଛେଳି ମେଣ୍ଢାଙ୍କ ଭଳି ବିନା ଲକ୍ଷ୍ୟରେ କେଉଁଠି ହଜିଯିବ। ଖୁସିରେ ରୁହ କି ଦୁଃଖରେ ରୁହ, ଅନ୍ୟକୁ ଦେଖି ଚାହିଁ ନିଜର ଭାବନାରେ ସାମିଲ କରାଅ। କାରଣ ଏଠି ଖୁସିକୁ ନଜର ଆଉ ଦୁଃଖକୁ ଲୁଣ ବାଜିବାରେ ସମୟ ଲାଗେନି। ଗୋଟିଏ ଗଛର ଡାଳରେ ଶୁଆଟିଏ ଶାରୀ ସହ ଭାରି ଖୁସିରେ ରହୁଥାଏ। ଦିନେ ଶାରୀ ଶୁଆକୁ ପଚାରିଲା, ତୁମେ ମୋତେ କେତେ ଭଲ ପାଅ? ଶୁଆ କହିଲା, ବହୁତ ଭଲ ପାଏ। ଶାରୀ ପୁଣି ପଚାରିଲା, ତୁମେ ମୋତେ ଛାଡ଼ିକିରି କୁଆଡ଼େ ଯିବନି ତ? ଶୁଆ କହିଲା, ମୁଁ ବୋଧହୁଏ ନିଜ ବିନା ବଞ୍ଚିପାରିବି, କିନ୍ତୁ ତୁମ ବିନା ନୁହେଁ। ଶାରୀ ପୁଣି କହିଲା, ଯଦି କେବେ ଝଡ଼ ଆସେ ତାହେଲେ ତୁମେ ଉଡ଼ିକି ଚାଲିଯିବନି ତ? ମୋତେ ଏକୁଟିଆ ଛାଡ଼ିଦେବନି ତ? ଶୁଆ ସାଙ୍ଗେ ସାଙ୍ଗେ ନିଜର ଦୁଇଟି ଡେଣାକୁ କାଟିଦେଲା ଆଉ କହିଲା, ଆଜିଠାରୁ ମୁଁ ତୁମକୁ କୁଆଡ଼େ ବି ଛାଡ଼ିକି ଯିବିନି। ଦିନେ ସତକୁ ସତ ଝଡ଼ ଆସିଲା। ଶୁଆ କହିଲା, ତୁମର ଡେଣା ଅଛି, ତୁମେ ଚାଲିଯାଅ, ବଞ୍ଚିଥିଲେ ଆମର ପୁଣି ଦେଖାହେବ, ତୁମେ ନିଜର ଯତ୍ନ ନେବ। ଏପରି କହି ଶାରୀ ମଧ୍ୟ ସେଠାରୁ ଚାଲିଗଲା। ଝଡ଼ ଥମିଗଲା ପରେ ଶାରୀ ଗଛ ଡାଳରେ ଶୁଆକୁ ମରି ପଡ଼ିଥିବାର ଦେଖିଲା। ଶାରୀ ଦେଖିଲା ଗଛରେ କିଛି ଲେଖା ଅଛି। ଶାରୀ ପାଖକୁ ଯାଇ ଦେଖେ ତ କାନ୍ଦି କାନ୍ଦି ଆଉ ତା ଲୁହର ସୀମା ରହିଲା ନାହିଁ। ଗଛରେ ଲେଖା ଥିଲା, ମିଛରେ ହେଉ ପଛେ ଥରେ ଏମିତି କହିଦେଇଥାନ୍ତ, ମୁଁ ତୁମ ସହ ବଞ୍ଚିବାକୁ ଚାହେଁ, ମୁଁ ତୁମ ସହ ମରିବାକୁ ବି ପ୍ରସ୍ତୁତ ଅଛି, କିନ୍ତୁ ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯିବିନି। ସାରା ଜୀବନ ମୋ ସାଥିରେ ରହିବାର କଥା ଦେଇ ସାମାନ୍ୟ ଝଡ଼ରେ କେମିତି ହାତ ଛାଡ଼ିଦେଲ? ଝଡ଼ ଆସିବା ପୂର୍ବରୁ ମୋତେ ମାରିଦେଲ। ମୁଁ ତୁମକୁ ସତରେ ଭଲ ପାଉଥିଲି। ମୁଁ କ'ଣ କେବେ ତୁମକୁ ମରିବାକୁ ଦେଇଥାନ୍ତି? ତୁମକୁ ରାଣ ଦେଇ ଏଠାରୁ ଚାଲିଯିବାକୁ କହିଥାନ୍ତି। ହେଲେ ଗୋଟେ କଥା, ଆଉ କିଛି ସମୟ ଝଡ଼ ସହ ଲଢ଼ିକି ମରିଥାନ୍ତି, ତୁମ ଅପେକ୍ଷାରେ ମରିଥାନ୍ତି। ଯଦି ଭାଗ୍ୟରେ ଥାନ୍ତା ନା, ତୁମକୁ ଦେଖିକି ମରିଥାନ୍ତି। ତାପରେ ସେହି ଗଛର ଲେଖା ଗୁଡ଼ିକ ସବୁ କୁଆଡ଼ୁ ଉଭେଇଗଲା, ଆଉ ଶାରୀ ମଧ୍ୟ ଶୁଆକୁ ଝୁରି ଝୁରି ସେଇଠାରେ ରହିଗଲା। ଭଲପାଇବା କେବଳ କଥା ଦେବା ପାଇଁ ନୁହେଁ, କଥା ରଖିବା ପାଇଁ ମଧ୍ୟ ହୋଇଥାଏ। କିନ୍ତୁ ଯେଉଁ କଥା ବି ଥାଏ, ସେଥିରେ କେବଳ ଭଲପାଇବା ଲୁଚିକି ଥାଏ, କୌଣସି ସ୍ୱାର୍ଥ ନୁହେଁ।